Hi friends, good morning. MK Odia Tech YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆପଣଙ୍କ କନଫର୍ମ ଟ୍ରେନ୍ ଟିକେଟରେ ଯାଇପାରିବେ ଅନ୍ୟ ଜଣେ। ଅଧିକାଂଶ ଭାରତୀୟ ଟ୍ରେନ୍ ଯାତ୍ରା ପ୍ରତି ଆଗ୍ରହୀ, କାରଣ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଟିକେଟର ଦର ଅନ୍ୟ ଯାତାୟାତ ମାଧ୍ୟମଠାରୁ ଢେର କମ୍। ଏଥିପାଇଁ ଲୋକେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ହେଲେ ସିଟ୍ ଉପଲବ୍ଧତା ନଥିବାରୁ ଲୋକଙ୍କୁ ଟ୍ରେନ୍ରେ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିନଥାଏ। ଫଳରେ ଖର୍ଚ୍ଚାନ୍ତ ହୋଇ ଯାତ୍ରୀ ଅନ୍ୟ ମାଧ୍ୟମରେ ଯାତ୍ରା କରିଥାନ୍ତି। ଏବେ ଭାରତୀୟ ରେଳବାଇ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ଆପଣଙ୍କ କନଫର୍ମ ରେଲୱେ ଟିକେଟରେ ଅନ୍ୟ ଯାତ୍ରୀଙ୍କୁ ହସ୍ତାନ୍ତର କରିପାରିବେ। ଏହା ପୂର୍ବରୁ ଥିବା ଅନୁଯାୟୀ ଜଣଙ୍କର କନଫର୍ମ ଟ୍ରେନ୍ ଟିକେଟରେ ଅନ୍ୟ ଜଣେ ଯାତ୍ରା କରିପାରିନଥିଲେ। ଯାତ୍ରା କଲେ ତାହା ଦଣ୍ଡନୀୟ ଅପରାଧ ଥିଲା। ପରିବର୍ତ୍ତିତ ନିୟମ ଅନୁସାରେ ଆପଣଙ୍କ କନଫର୍ମ ଟିକେଟ ଆପଣଙ୍କ ପରିବାରର ଅନ୍ୟ ଜଣେ ଯାତ୍ରା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସେପ୍ଟେମ୍ବର 30ରୁ ବନ୍ଦ ହେବ ଏହି ସବୁ ଯୋଜନା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ, ସର୍ବବୃହତ୍ ଘରୋଇ bank HDFC bank, bank of Baroda ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବ୍ୟାଙ୍କଗୁଡ଼ିକ ଏକ ସ୍ୱତନ୍ତ୍ର ଯୋଜନା ବନ୍ଦ କରିବାକୁ ଯାଉଛନ୍ତି। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଚାଲିଥିବା ସ୍ୱତନ୍ତ୍ର ଏଫ୍ଡି ଯୋଜନା ବନ୍ଦ କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 30ରେ ଏହି ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ବ୍ୟାଙ୍କଗୁଡ଼ିକ ଚାଲୁଥିବା ମନୋନୀତି ପରିପକ୍ୱତା ଅବଧି ସହିତ ଏଫ୍ଡି ଗୁଡ଼ିକ 30 ସେପ୍ଟେମ୍ବରରୁ ବନ୍ଦ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି 10ଟି ରାଜ୍ୟରେ ପ୍ରବେଶ କରିବା ପାଇଁ ଟିକାକରଣ ସାର୍ଟିଫିକେଟ୍ ଜରୁରୀ। ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନାର ସଂକ୍ରମଣ ବଢ଼ି ଚାଲିଛି। ହେଲେ ଗତ କିଛି ମାସ ମଧ୍ୟରେ କରୋନା ସଂକ୍ରମଣ ଅନେକ ମାତ୍ରାରେ ହ୍ରାସ ପାଇଥିବାର ଦେଖିବାକୁ ମିଳିଥିଲା। ହେଲେ କିଛି ରାଜ୍ୟରେ ଏପରି ରହିଛି, ଯେଉଁଠାରେ ସଂକ୍ରମଣ କମିବାର ନାଁ ନେଉନି। ତେଣୁ ଏପରି ପରିସ୍ଥିତିରେ କଟକଣାକୁ ସେହି ସବୁ ରାଜ୍ୟରେ ଆଂଶିକ କଡ଼ା କରାଯାଇଛି। ସବୁ କେଉଁ କେଉଁ ରାଜ୍ୟ, କେଉଁଠାରେ କୋଭିଡ ନିୟମ କଡ଼ାକଡ଼ି ରହିଛି? ସେହିପରି ସବୁ ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଗୁଜୁରାଟ, ଛତିଶଗଡ଼ ଓ ରାଜସ୍ଥାନ। ଏହିସବୁ ରାଜ୍ୟକୁ ପ୍ରବେଶ କରିବା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଓ ଟିକାକରଣ ସାର୍ଟିଫିକେଟ୍ ନିହାତି ଭାବରେ ଜରୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାତୋଟି ଜିଲ୍ଲାରେ ଛେଚିବ ବର୍ଷା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶାର ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ନିକଟରେ ଉତ୍ତର ପଶ୍ଚିମରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ କାଲି ସକାଳ 8ଟା 30 ପର୍ଯ୍ୟନ୍ତ ସାତୋଟି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ନେଇ ସବୁ ଜିଲ୍ଲାପାଳ ଓ ସବୁ ବିଭାଗକୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି କରାଯାଇଛି। ସଚେତନତା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କରୋନାକୁ ମାତ୍ ଦେଇଥିବା ଲୋକଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ, ଆଇସିଏମ୍ଆର୍। କୋଭିଡ ପାଇଁ ଦେଶରେ ବଡ଼ ଧରଣର ଟିକାକରଣ ଜାରି ରହିଛି। ଲୋକଙ୍କୁ ସେରମ୍ ପ୍ରସ୍ତୁତ କରିବା କୋଭିସିଲ୍ଡ ସହ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି। ଟିକାକରଣ ଚାଲିଥିବା ବେଳେ ଆଇସିଏମ୍ଆର୍ର ଗବେଷଣା ଆଶ୍ୱସ୍ତିକର ତଥ୍ୟ ଦେଇଛି। ଆଇସିଏମ୍ଆର୍ ଅଧ୍ୟୟନ ଦାବି କରିଛି, କରୋନାକୁ ମାତ୍ ଦେଇଥିବା ବ୍ୟକ୍ତିଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ। ଗୋଟିଏ ଡୋଜ୍ କୋଭାକ୍ସିନ୍ ନେବା ଦ୍ୱାରା ଆଣ୍ଟିବଡି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଅଣ କରୋନା ସଂକ୍ରମିତ ନେଉଥିବା ଦୁଇଟି ଡୋଜ୍ ଟିକାର ଫାଇଦା ସହ ସମାନ ହୋଇଥାଏ ଏହା। ଆହୁରି କୁହାଯାଇଛି, ଏହି ଅଧ୍ୟୟନ ବଡ଼ ଜନସଂଖ୍ୟା ଉପରେ ଫଳପ୍ରଦ ହେଲେ କରୋନା ସଂକ୍ରମିତ ହୋଇଥିବା ଲୋକଙ୍କୁ BBB.152 ଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ ଦେବା ପାଇଁ ପରାମର୍ଶ ଦିଆଯାଇପାରିବ। ଫଳରେ ଲୋକଙ୍କୁ ସୀମିତ ଭ୍ୟାକ୍ସିନ୍ରୁ ବଡ଼ ଲାଭ ମିଳିବ। ଏହି ଅଧ୍ୟୟନରୁ ଫେବୃଆରୀରୁ ମେ ମାସ ମଧ୍ୟରେ କରାଯାଇଥିଲା। ଚେନ୍ନାଇରେ ଟିକାକରଣ ଚାଲିଥିବା ବେଳେ ଏଥିରେ 114 ଜଣ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଥିଲା, କୋଭିଡ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତିବିଶେଷଙ୍କଠାରେ କୋଭ୍ୟାକ୍ସିନ୍ରୁ ଭଲ ଆଣ୍ଟିବଡି ସୃଷ୍ଟି ହୋଇଛି।